ରାଜ୍ୟ ବଜେଟରେ କ'ଣ ରହିବ? ସରକାର ଦେବେ ଲୋଭନୀୟ ଅଫର। କିଛି ଲୋକପ୍ରିୟ ଯୋଜନା ଆସିବା ନେଇ ଚର୍ଚ୍ଚା। ନିର୍ବାଚନୀ ବର୍ଷରେ କିଛି ବଡ଼ ଘୋଷଣାକୁ ଅପେକ୍ଷା। ହାତ ଖୋଲିଦେବେ କି ସରକାର? ରାଜସ୍ୱ ସଂଗ୍ରହ ବଢ଼ିଛି। ରାଜ୍ୟ ବଜେଟ୍ ପାଇଁ କିଛି ନୂଆ ଘୋଷଣା ହେବ କି? ନୂଆ ସରକାରୀ ଯୋଜନା କିଛି କାର୍ଯ୍ୟକାରୀ ହେବ କି? 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଏମିତି ଦେଖିବାକୁ ଗଲେ ଆସନ୍ତାବର୍ଷ ସାଧାରଣ ନିର୍ବାଚନ ରହିଛି, ତେଣୁ ଏଥର ହାତ ଖୋଲି ଦେଇପାରନ୍ତି ସରକାର। ଏଥର ବଜେଟ୍ ଆକାର 2,30,000 କୋଟି ପାର ହୋଇଛି। ତେଣୁ ଏହି ବଜେଟ୍ ସାଇଜ୍ ହିଁ ସ୍ପଷ୍ଟ କରୁଛି କି ସରକାର କିଛି ନୂଆ କରିପାରନ୍ତି। ଫୋକସ୍ରେ ରହିବେ ମହିଳା ଏସ୍ଏଚ୍ଜି। ଯେହେତୁ ସରକାର ସବୁବେଳେ ମହିଳା ସଶକ୍ତିକରଣ ଉପରେ ଜୋର ଦେଇ ଆସୁଛନ୍ତି, ତେଣୁ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ଯାଇ କିଛି ନୂଆ ଘୋଷଣା ହୋଇପାରେ।
ଆମେ ଯେହେତୁ କି ଆନ୍ଦୋଳନରେ ବସିଛୁ, ଯେ ଏବେ ବଜେଟ୍ ସମୟ ଆସିଛି, ତ ଆମେ ଆଶା କରୁଛୁ ସ୍ୱାସ୍ଥ୍ୟ ବିଭାଗର ବଜେଟଟା ଆମକୁ କେମିତି ବଢ଼େଇବେ ଆଉ ଆଶାକର୍ମୀକୁ ସ୍ଥାୟୀ ନିଯୁକ୍ତି କରିବେ ଆଉ ମାସକୁ 26,000 ଦରମା ଆମକୁ ଯୋଗେଇ ଦେବେ।
ସେହିଭଳି କୃଷି ଓ କୃଷକଙ୍କ ପାଇଁ ମଧ୍ୟ କିଛି ନୂଆ ହୋଇପାରେ। ସମସ୍ତ ବର୍ଗକୁ ଗୁରୁତ୍ୱ ଦେବାକୁ ଚାହିଁବେ ସରକାର। ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏମିତି ବି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାର ବେଶ୍ ଉତ୍ସାହଜନକ ରହିଛି। ମୁଣ୍ଡପିଛା ଆୟ 1.5 ଲକ୍ଷ ଟଙ୍କା ଥିବା ଉଲ୍ଲେଖ ରହିଛି। ତେଣୁ ନିର୍ବାଚନୀ ବଜେଟ୍ରେ କ'ଣ ନୂଆ ଘୋଷଣା ରହିବ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ରାଜ୍ୟ ସରକାରଙ୍କ ପାଖରେ ବି ଖର୍ଚ୍ଚ କରିବାର ଅନେକ ସୁଯୋଗ ରହିଛି।
ଅଧିକା ଏ ବର୍ଷ 2.5 ଲାକ୍ସ କ୍ରୋରର ସେ ବଜେଟ୍ ପ୍ରୋଭିଜନ ରଖିଛନ୍ତି, ଯେଉଁଥିରେ କି ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଚାଲିଛି, ଯେଉଁଥିରେ କି ଗରିବ ଲୋକମାନଙ୍କୁ ଯେଉଁ ମେଡ଼ିକାଲର ସାହାଯ୍ୟ ମିଳୁଛି ସେଇଟା, ଆଉ କାଳିଆ ଯୋଜନା, ଏଗୁଡ଼ାକୁ ସରକାର ଆହୁରି ବ୍ୟାପକ ରୂପରେ ଏଟାକୁ କଣ୍ଟିନ୍ୟୁ କରିବ। ଆଉ ଯେହେତୁ ଇଲେକ୍ସନ୍ ସାମ୍ନାରେ 2024ରେ ଆମର ଇଲେକ୍ସନ୍ ହେବାର ଅଛି, ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ଟିକେ ଗରିବ ଲୋକଙ୍କ ଆଉ ଯେଉଁ ପୁଅର ଯେଉଁ ଖାଦ୍ୟ ଯେଉଁ ଚାଲିଛି, ଯୋଜନା ଚାଲିଛି, ତାକୁ ଆଉ ଟିକେ ବଢ଼େଇବା ପାଇଁ ମୋତେ ଲାଗୁଛି ନିଶ୍ଚୟ କିଛି ଆସିବ। ପ୍ଲସ୍ କୃଷି ଏଗ୍ରିକଲଚରରେ ଯେଉଁ ପ୍ରୋଭିଜନ ସବୁ ରଖିଥିଲେ ତାକୁ ଆହୁରି ଟିକେ ବଢ଼େଇବେ। ଆଣ୍ଡ ବେସିକାଲି ଯେଉଁ ଆମର ସେଣ୍ଟର ବଜେଟ୍ ଅଛି ତାକୁ ବେସ୍ କରିକି ଏମାନେ ତାକୁ ଟିକେ ଅପ୍ ଡାଉନ୍ କରିବେ କିନ୍ତୁ।
ଏବେ ସମସ୍ତଙ୍କ ନଜର ନିରଞ୍ଜନଙ୍କ ପେଡ଼ି ଉପରେ। Bureau report, Odisha Reporter.